ନାରାୟଣ ନାରାୟଣ, କ୍ଷମା ଚାହୁଁଛି ବ୍ରହ୍ମଦେବ, କିନ୍ତୁ ଇଏ ଆପଣ କ'ଣ କରୁଛନ୍ତି?
ମୁଁ କୀଟରାଜଙ୍କ ମସ୍ତିଷ୍କରେ ପ୍ରବେଶ କରି ଶେଷ 8 ପ୍ରହରରେ ଯାହା ସବୁ ଘଟଣା ଘଟିଥିଲା ତାହା ବିସ୍ତୃତ ଭାବରେ ଅବଲୋକନ କରୁଛି। କୀଟରାଜଙ୍କଠାରୁ ପ୍ରତିଟି ମୁହୂର୍ତ୍ତର ବିବରଣୀ ଜାଣିବି, ତାପରେ ଯାଇ ସନ୍ତୋଷୀର ସମସ୍ୟାକୁ ସମାଧାନ କରିପାରିବି।
ଯାଆନ୍ତୁ କୀଟରାଜ, ଯାଆନ୍ତୁ, ଆଉ ଯାଇ ବ୍ରହ୍ମଦେବଙ୍କ ଲେଖନୀରୁ ସନ୍ତୋଷୀ ନାମକ ନାରୀର ଆୟୁ କ୍ଷୀଣ କରିଦିଅନ୍ତୁ।
ଦେବୀ ସନ୍ତୋଷୀ, ଆପଣ ଚିନ୍ତା କରନ୍ତୁନି, ଏହି କାର୍ଯ୍ୟ ଅବଶ୍ୟ ସମ୍ପୂର୍ଣ୍ଣ ହେବ। କିନ୍ତୁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଟିକିଏ ସମୟ ଲାଗିବ, କାରଣ ଏହି କାର୍ଯ୍ୟ ମୋତେ ଖୁବ୍ ସାବଧାନତାର ସହ କରିବାକୁ ପଡ଼ିବ।
ବ୍ରହ୍ମଦେବ, ମୋର ତ ସମୟ ପାଇଁ ଚିନ୍ତା ହେଉଛି, କାରଣ ଯେଉଁ ଆତ୍ମା ସନ୍ତୋଷୀ ଶରୀରରେ ପ୍ରବେଶ କରିଛି ସେ ତ ବିଚିତ୍ର କାଣ୍ଡ ଘଟଉଛି। ସେଇ ବ୍ୟବହାର ପାଇଁ ସନ୍ତୋଷୀ ହୁଏତ ପରେ ବିପଦର ସମ୍ମୁଖୀନ ହେଇପାରେ। କିଛି ଅନର୍ଥ ଘଟିବା ଆଗରୁ ହିଁ ଆମକୁ ସନ୍ତୋଷୀର ଆତ୍ମାକୁ ତା ଶରୀରରେ ପୁଣି ପ୍ରବେଶ କରେଇବାକୁ ପଡ଼ିବ।
ମା, ମୁଁ ତୋତେ ଶିଖେଇଦେବି କେମିତି ରୋଷେଇ କରାଯାଏ। ଆଗ ତୋତେ ରୋଷେଇ ଘର ବିଷୟରେ ବୁଝେଇ ଦଉଛି, କୋଉଠି କ'ଣ ସବୁ ରଖା ହେଇଛି। ଏଇ ହେଲା ସବୁ ଜିନିଷ।
ଏବେ କୁହ, ତମକୁ ଆଉ ତମ ସ୍ତ୍ରୀଙ୍କୁ କ'ଣ ଖାଇବାକୁ ଭଲ ଲାଗେ? ଆଉ ମୋ ବରକୁ କ'ଣ ଖାଇବାକୁ ଭଲ ଲାଗେ?
କ'ଣ କହିବି ତୋତେ, ତୁ ତ ଏଇ ରୋଷେଇ ଘର ସମ୍ଭାଳୁଥିଲୁ, ଆଉ ଆଜି ତୁ ସବୁ କଥା ଭୁଲିଗଲୁ।
ପୁଷ୍ପା।
ହଁ ସାର୍।
ଗୋଟେ ଗ୍ଲାସ ପାଣି ନେଇକି ଆ।
ହଉ, ନଉଛି।
କୁଆଡ଼େ ଯାଉଛୁ ନାଚି ନାଚି? ମୋ ସ୍ୱାମୀ ଆଖପାଖରେ ଯଦି ଦେଖିବେ ନା, ମୋଠୁ ଖରାପ ଆଉ କେହି ହେବେନି। ଆଉ ଆଜିଠୁ ତାଙ୍କର ତୁ କୌଣସି କାମ କରିବୁନି, ତାଙ୍କ କାମ ସବୁ ମୁଁ କରିବି। ଚାଲି ଆସିଲା କୋଉଠୁ। ତୁ ନିଜେ ତମେ ନିଜ କାମ ଚାକରାଣୀଙ୍କୁ ଜମା କହିବନି। ହଁ, ଭାରି ଅସଭ୍ୟ ସିଏ। ତମର ସବୁ କାମ ମୁଁ କରିଦେବି, ଆଉ ପୁରା ମନ ଦେଇ କରିବି। ନିଅ ପାଣି ପିଇଦିଅ। କଣ ହେଲା? କେତେ ଝାଳ ବାହାରୁଛି ତମର।
ଖରାରେ ଗଲେ ତ ଝାଳ ବାହାରିବ ନା।
ଟିକେ ସେବା କରିବାକୁ ଦଉନ। ପାଣି ପିଇଦିଅ।
ମୁଁ ପାଣି ପିଇବିନି।
ଆରେ ହେଲେ ତମକୁ ତ ଟିକେ ଆଗରୁ ଶୋଷ ଲାଗୁଥିଲା।
ଆଉ ଏବେ ଶୋଷ ଲାଗୁନି ତ।
ଶୋଷ ନ ହଉ, କିନ୍ତୁ ମୋ ହାତରୁ ଟିକେ ପାଣି ପିଇବାକୁ ପଡିବ। ପିଇ ଦିଅ ନା, ମୋ ହାତରୁ ଟିକେ ପାଣି ପିଅ ନା, ପିଅ, ପିଇ ଦିଅ ନା। ଆରେ
ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।